ରାଇରଙ୍ଗପୁରରେ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସର୍ବଦଳୀୟ ବୈଠକ। ଓଡ଼ିଶାର ସର୍ବବୃହତ୍ତମ ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ, ନଦୀ ନାଳ, ଘାଟି ପରିବେଷ୍ଟିତ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ହେଉଛି ସବୁଠାରୁ ବଡ଼ ଉପଖଣ୍ଡ। ଏହା 7ଟି ବ୍ଲକ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିକୁ ନେଇ ଗଠିତ। ସୀମାନ୍ତ ତିରିଂରୁ ଜିଲ୍ଲା ବାରିପଦା ସଦର ମହକୁମା 110 କିଲୋମିଟର ଦୂର। ସ୍ୱାସ୍ଥ୍ୟ, ବିଜୁଳି, ଶିକ୍ଷା, ଗମନାଗମନ, ପାନୀୟ, ଶିଳ୍ପ ସବୁଥିରେ ପଛୁଆ। ସବୁ ଥାଇ କିଛି ନାହିଁ, ବିକାଶଠାରୁ ବହୁ ଦୂରରେ। ଖଣି ଥାଇ ଶିଳ୍ପ ନାହିଁ। ଗୋଟିଏ ସରକାର ଭଲ ସରକାର କୁହାଯାଏ ଯେତେବେଳେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚେ। ଭୌଗୋଳିକ ପରିବେଶ ଦୃଷ୍ଟିରୁ ଦୁଆରଶୁଣି ଘାଟି ମୟୂରଭଞ୍ଜକୁ ଏପାଖ ସେପାଖ କରି ରଖିଛି। ତେଣୁ ଏହି ପଛୁଆ ଅଞ୍ଚଳରେ ସବୁ ଜାଗାକୁ ପୋଲିସ, ସ୍ୱାସ୍ଥ୍ୟ, ସରକାରୀ ପ୍ରଶାସନ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ତେଣୁ ଲୋକେ ପ୍ରଶାସନର ସୁଫଳ ପାଇପାରୁନାହାନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 13 ଜିଲ୍ଲାରୁ 30 କହିଥିବା ବେଳେ ରାଇରଙ୍ଗପୁର ଜିଲ୍ଲା କୌଣସି କାରଣରୁ ବଞ୍ଚିତ ହୋଇଗଲା। ସେବେଠାରୁ ବାମନଘାଟି ଉପଖଣ୍ଡବାସୀ ଜିଲ୍ଲା ଦାବି କରି ଆସୁଛନ୍ତି। ଅତୀତର ଶୋଭାଯାତ୍ରା, ହରତାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, 5ଟି ସଚିବ ଓ ମହାମହିମ ରାଷ୍ଟ୍ରପତିଙ୍କୁ ଏହି ବିଷୟରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ରାଇରଙ୍ଗପୁର ମଧ୍ୟ ରାଷ୍ଟ୍ରପତିଙ୍କ ବାସସ୍ଥଳୀ। ନୂତନ ଜିଲ୍ଲା ପାଇଁ ଯାହା କିଛି ଭିତ୍ତିଭୂମି ଓ ସରକାରୀ ମାପକାଠି ଅଛି, ସବୁଥିରେ ଏହା ପ୍ରଥମ। ରାଇରଙ୍ଗପୁର ଜିଲ୍ଲାକୁ ମଧ୍ୟ ମାନ୍ୟତା ଦେବା ନେଇ ଆଜି ରାଇରଙ୍ଗପୁର ସ୍ଥିତ ପିସିଏମ୍ କଲ୍ୟାଣ ଭବନ ପରିସରରେ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି ଅକ୍ଷୟ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। କିଛିଦିନ ମଧ୍ୟରେ କ୍ରିୟାନୁଷ୍ଠାନ କମିଟି ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରି ନୂତନ ଜିଲ୍ଲା ମାନ୍ୟତା ଦେବା ପାଇଁ ଆଲୋଚନା ସହ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବ ବୋଲି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଥିଲା। ଭୁବନେଶ୍ୱରରୁ ଫେରିବା ପରେ ଏକ ବୈଠକ ବସିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯିବ ବୋଲି କ୍ରିୟାନୁଷ୍ଠାନ କମିଟି ସଭାପତି ସୂଚନା ଦେଇଛନ୍ତି। ଏଥିରେ ରାଇରଙ୍ଗପୁର ବର୍ଷିଆନ ଓକିଲ ରସାନନ୍ଦ ଲେଙ୍କା, ବର୍ଷିଆନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ବିଧାୟକ ନବଚରଣ ମାଝୀ, ପ୍ରାକ୍ତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତ, ସଦର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ବିଜେଡି ଜିଲ୍ଲା ଉପସଭାପତି ପାର୍ଥ ସାରଥୀ କବି, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ଜିଲ୍ଲା ବିଜେଡି ଉପସଭାପତି ବିଜେଡି ନେତ୍ରୀ ତନୁଜା ମହାନ୍ତ, ରୋଟାରୀ କ୍ଲବ ସଭାପତି କାଳୀପ୍ରସନ୍ନ ମହାନ୍ତି, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଟ, ସମାଜସେବୀ ଗୋପାଳ ବେଶ୍ରା, ଜାମଦା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣ ମାଣ୍ଡି, ଅନ୍ୱେଷଣ ମହାନ୍ତ ପ୍ରମୁଖ ନୂତନ ଜିଲ୍ଲା ପ୍ରତିଷ୍ଠା ନେଇ ପୂର୍ଣ୍ଣ ସମର୍ଥନ କରିବା ସହ ସକାରାତ୍ମକ ମତାମତ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏଥିରେ ଯୋଗ ଦେଇଥିଲେ।
କ୍ରିୟାନୁଷ୍ଠାନ କମିଟିର ମୁଁ ସଭାପତି ଅକ୍ଷୟ କୁମାର ମହାନ୍ତି ତଥା ବାର ଆସୋସିଏସନର ସଭାପତି। ଆପଣମାନଙ୍କ ମାଧ୍ୟମରେ ଏଇ ସୂଚନା ଦେବାକୁ ଚାହୁଁଛି, ଆମର ଦୀର୍ଘ ଦିନର ଦାବି ଥିଲା ଯେଉଁ ଆପଣଙ୍କର ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ପ୍ରକ୍ରିୟାରେ, ଏବଂ ଏଥିପାଇଁ ସବୁ ଦଳଗତ ନିର୍ବିଶେଷରେ ସମର୍ଥନ ମିଳିଥିଲା ଆମକୁ। ଏବଂ ନାନା ପ୍ରକାର ଆମେ ବିଗତ ଦିନରେ ନାନା ପ୍ରକାର ପ୍ରୟାସ ଜାରି ରଖିଥିଲୁ, ସଂଗ୍ରାମ ଜାରି ରଖିଥିଲୁ, ଅନଶନ, ଧର୍ମଘଟ, ବନ୍ଦବାନ୍ଦ ସବୁ ରଖିଥିଲୁ। ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ମାନ୍ୟବର 5ଟି ସଚିବ ସେତେବେଳେ ଯିଏ ଥିଲେ, ବର୍ତ୍ତମାନର 5ଟି ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ଏବଂ ତାଙ୍କର ଯିଏ ବିଜେଡ଼ି ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଯେଉଁ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଦାବିପତ୍ର ଆଗରୁ ଦିଆଯାଇଥିଲା। ଏବଂ ସବୁ କଥାକୁ ବିଚାର କରି ସରକାର ଆମ ଦାବି ପ୍ରତି ସଚେତନ ଥିବା ଆମେ ଜାଣିବାକୁ ପାଇଲୁ। ଯେତେବେଳେ ପଦ୍ମପୁର ଜିଲ୍ଲା ଗଠନ ପ୍ରକ୍ରିୟାରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି, ସେଥିରେ ଆମ ଦାବି ଉପସ୍ଥାପନ କରିବା ପାଇଁ ଆଜି ବୈଠକ, ଜରୁରୀ ବୈଠକ ଆମେ ଡକାଯାଇ ଡାକିଥିଲୁ। ଏବଂ ଏଥିରେ ସମସ୍ତେ ସ୍ଥାନୀୟ ଦଳଗତ ନିର୍ବିଶେଷରେ ସବୁ ଦଳର ଲୋକ, ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ସବୁ ଅଂଶଗ୍ରହଣ କରିଥିଲେ। ଏବଂ ଆଗାମୀ ଦିନରେ ଆମ ଦାବିକି ଆମର ହାସଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରମୁଖ ଶାସନ ସଚିବ ଯିଏ ଅଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ପାଖରେ ଦାବି 2 ଦିନ ଭିତରେ ନେଇକି ଦାବିପତ୍ର ଉପସ୍ଥାପନ କରିବୁ ଏବଂ ଆମର ଏ ସଂଗ୍ରାମ ଜାରି ରହିବ। ଦାବି ହାସଲ, ନୂତନ ଜିଲ୍ଲା ଦାବି ହାସଲ କରିବା ପାଇଁ ଆମେ ଗୋଟେ ନାରା ଆଜି ଆମେ ଆରମ୍ଭ କଲୁ ଯେ ଘରେ ଘରେ ଆମର 7ଟା ବ୍ଲକରେ ଘରେ ଘରେ ନୂତନ ଜିଲ୍ଲା ରାଇରଙ୍ଗପୁର, ପ୍ରୟାସ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।